ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରଟି ତିଆରି କଲେ କିଭଳି ଭାବରେ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଏବଂ କୋଣ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଘରେ କେଉଁ ସ୍ଥାନରେ କ'ଣ ରଖିବା ଦରକାର। ଯଦି ଆମେ ଐଶାନ୍ୟ କୋଣକୁ ଦେଖିବା, ତେବେ ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ। ଅଗ୍ନିକୋଣକୁ ଦେଖିବା, ଦକ୍ଷିଣ ପୂର୍ବକୁ ଅଗ୍ନିକୋଣ କୁହାଯାଏ ଏବଂ ନୈଋତ୍ୟ କୋଣ ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ କୋଣ କୁହାଯାଏ ଏବଂ ଉତ୍ତର ପଶ୍ଚିମ ବାୟୁ କୋଣ ବା ବାୟୁ କୋଣକୁ ଉତ୍ତର ପଶ୍ଚିମ ସ୍ଥାନକୁ ବାୟୁ କୋଣ କୁହାଯାଏ। ତେବେ ଏ ହେଲା ଚାରି କୋଣ। ତେବେ ଐଶାନ୍ୟ କୋଣରେ ସବୁବେଳେ ଠାକୁର ଘର କରିବା ଉଚିତ ଏବଂ ଅଗ୍ନି କୋଣରେ ରୋଷେଇ ଘର, ଘରର ସିଢ଼ି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ପଶ୍ଚିମ କିମ୍ବା ବାୟୁ କୋଣ କଲେ ଅତ୍ୟନ୍ତ ଶୁଭ ହେବ। ଆପଣ ଚାହିଁଲେ ଦକ୍ଷିଣରେ ମଧ୍ୟ ଆପଣଙ୍କର ସିଢ଼ି ନିର୍ମାଣ କରିପାରିବେ। ବ୍ରହ୍ମସ୍ଥାନରେ କୌଣସି ପିଲର ରଖିବେ ନାହିଁ। ଘରର ଦ୍ୱାର ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ, ବାୟୁ କୋଣରେ କୌଣସି ସ୍ଥାନରେ ବି ରଖିବା ଉଚିତ ନୁହେଁ, ଯାହା ଘରକୁ ବିପଦ ଆଣିଥାଏ। ଘରର ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଉତ୍ତର ଭାଗରେ ଏବଂ ଦକ୍ଷିଣ ଭାଗରେ ଯଦି ପାଇଖାନା ରୁହେ, ତେବେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ପାଇଖାନା ରଖିଲା ବେଳେ ସଦାସର୍ବଦା ଉତ୍ତର ପଶ୍ଚିମ ବାୟୁ କୋଣରେ ରଖିବା ନିହାତି ଦରକାର। ଛାତ ଉପରେ ପାଣି ଟାଙ୍କି ସମସ୍ତେ ତ କରୁଛନ୍ତି। ଯଦି ସିମେଣ୍ଟର ପାଣି ଟାଙ୍କି କରୁଛନ୍ତି କି ପ୍ଲାଷ୍ଟିକ୍ର ପାଣି ଟାଙ୍କି ରଖୁଛନ୍ତି, ତେବେ ସିମେଣ୍ଟର ପାଣି ଟାଙ୍କି କରନ୍ତୁ, ପଶ୍ଚିମ ଭାଗରେ ଘର କରନ୍ତୁ, ଦକ୍ଷିଣ ପଶ୍ଚିମର ପଶ୍ଚିମରେ ଆପଣ କରନ୍ତୁ। ଯଦି ପ୍ଲାଷ୍ଟିକ୍ର ଟାଙ୍କି ବ୍ୟବହାର କରୁଛନ୍ତି, କେବଳ ଆପଣ ଧଳା ପ୍ଲାଷ୍ଟିକ୍ ଟାଙ୍କି ହିଁ ବ୍ୟବହାର କରନ୍ତୁ, ଯାହା ଘର ପାଇଁ ଅତ୍ୟନ୍ତ ଶୁଭ ହେବ। ଘରେ ଚଉରା ସଦାସର୍ବଦା ପ୍ରବେଶ ଦ୍ୱାର ଯେତେବେଳେ ଆମେ ଘରୁ ବାହାରୁଛେ ଦକ୍ଷିଣ ଭାଗରେ ରହିବା ଉଚିତ, ଅତ୍ୟନ୍ତ ଶୁଭ ହେବ ଏବଂ ତୁଳସୀ ଗଛ ସେଥିରେ ଶୋଭା ପାଇବେ। ଆମେ ଯେତେବେଳେ ବ୍ରହ୍ମସ୍ଥାନ କରୁଛେ, ବ୍ରହ୍ମସ୍ଥାନକୁ ସବୁବେଳେ ଖୋଲା ରଖିବା। ବ୍ରହ୍ମସ୍ଥାନରେ କୌଣସି ଭାରୀ ପଦାର୍ଥ ରଖିବା ନାହିଁ ଏବଂ ଐଶାନ୍ୟ କୋଣକୁ ସଦା ସର୍ବଦା ନିଚା ରଖିବା। ଘର ଉପରେ ଛାତର ପାଣି ସବୁବେଳେ ଉତ୍ତର ପୂର୍ବ ମୁଖ ହେଇକରି ଯିବା ଦରକାର ବା ଉତ୍ତର ପୂର୍ବ ଦିଗରେ ପାଣିଟା ପାସ୍ କରିବା ଦରକାର ବର୍ଷା ଜଳ। ଏବଂ ଛାତ ଉପରେ ଥିବା ପାଣି ଟାଙ୍କି କେବେ ବି ସେଇ ଟାଙ୍କିରୁ ପାଣି ପଶ୍ଚିମରେ କିମ୍ବା ଦକ୍ଷିଣରେ ପଡ଼ିବା ଉଚିତ ନୁହେଁ, ଯାହା ସ୍ୱାସ୍ଥ୍ୟ ସମସ୍ୟା ହେଇଥାଏ। ଘର କଲାବେଳେ ସଦାସର୍ବଦା ଐଶାନ୍ୟ କୋଣକୁ ବଡ଼ ରଖିବା ସ୍ଥଳେ ଅଗ୍ନିକୋଣକୁ ଛୋଟ ରଖିବେ। ଅଗ୍ନିକୋଣ ଯଦି ବର୍ଦ୍ଧିତ ହେବ, ତେବେ ଆକସ୍ମିକ ଦୁର୍ଘଟଣା ସନ୍ତାନମାନଙ୍କର ହେଇଥାଏ। ନୈଋତ୍ୟ କୋଣ ବୃଦ୍ଧି ହେଲେ ଘର କର୍ତ୍ତା ବା ଗୃହକର୍ତ୍ତା କର୍ତ୍ତୀଙ୍କର ଆକସ୍ମିକ ଦୁର୍ଘଟଣା ହେଇଥାଏ। ଯଦି ବାୟୁ କୋଣ ବୃଦ୍ଧି ହେଲା, ତେବେ ଘରର ସଦସ୍ୟମାନଙ୍କ ଭିତରେ କୌଣସି ତାଳମେଳ ରୁହେ ନାହିଁ, କଥାରେ ମଧ୍ୟ ଠିକ୍ ରୁହେ ନାହିଁ। ପାଣିଟି ଐଶାନ୍ୟ କୋଣ କହିଲେ ଏକ୍ଜାକ୍ଟ ଐଶାନ୍ୟ କୋଣ ନ ହେଇକି ଉତ୍ତରରେ ଆପଣ ରଖିପାରିବେ, ଅର୍ଥାତ୍ 10 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ଏବଂ 60 ଡିଗ୍ରୀରୁ 80 ଡିଗ୍ରୀ ମଧ୍ୟରେ ଆପଣ ପାଣି କୂପ, ନଳକୂପ ଖୋଳିବେ, ଯାହା ଅତ୍ୟନ୍ତ ଶୁଭ ଦେବ। ଆପଣ ତ ଜାଣିଲେ ସାଧାରଣ କେତୋଟି ନିୟମ ଯାହା ଆମେ ପାଳନ କରିକିରି ଗୃହ ନିର୍ମାଣ କଲେ ଶୁଭ ହେବ। ଏବଂ ଗୃହ ଶୁଭ ଯେତେବେଳେ ଦେବେ, ପଞ୍ଜିକାରେ ଶୁଭ ତିଥି ନକ୍ଷତ୍ର ଦେଖିବେ ଏବଂ ଆପଣଙ୍କର ରାଶି ନକ୍ଷତ୍ରକୁ ମିଳେଇବେ। ଯଦି ଯୋଗକାରକ ହେଉଛି, 80 ଭାଗରୁ ଅଧିକ ହେଉଛି, ତେବେ ଯାଇକରି ଗୃହ ଶୁଭ ଦେବେ, ଯାହା ଅତ୍ୟନ୍ତ ଶୁଭ ହେବ। ଏବଂ ଗୃହର ଛାତ ପକାଇବେ ସବୁବେଳେ ଏଇ ଡେଟ୍କୁ ଆଭଏଡ଼ କରିବେ। କେଉଁ ଦିନ ନା ଶନିବାର, ମଙ୍ଗଳବାର, ଅମାବାସ୍ୟାକୁ କେବେ ହେଲେ ଗ୍ରହଣ କରିବେ ନାହିଁ, ତାକୁ ପରିତ୍ୟାଗ କରିବେ। ପାପଚନ୍ଦ୍ର, ରିକ୍ତା ତିଥି ଏସବୁ ଦିନ ଗୁଡ଼ାକୁ ବାଦ ଦେବା ଉଚିତ। ଅମାବାସ୍ୟାରେ କେବେ ବି ଛାତ ପକାଇବେ ନାହିଁ। ଅମାବାସ୍ୟାରେ ଛାତ ପକାଇଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ହାନି ହେବା ସହିତ ମୃତ୍ୟୁ ହେବାର ସମ୍ଭାବନା ରହିଛି। ମଙ୍ଗଳବାର, ଶନିବାର ଯଦି ଆପଣ ଛାତ ପକାନ୍ତି, କଳହ ବାତାବରଣ ସୃଷ୍ଟି ହେବ। ତେଣୁ ସାଧାରଣ କେତୋଟି କଥାକୁ ଆପଣ ଗୁରୁତ୍ୱ ଦେଲେ ସର୍ବସୁଖ ଲାଭ ହେବ।
ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ, ମୁଁ ଯେମିତିକି କହୁଥିଲି, ବଟକୃଷ୍ଣ ବରାଳଙ୍କ ପରିବାରରେ କଟକରେ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କଠୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ରହିଛି ସମସ୍ୟା?
ସମସ୍ୟା ସାର୍, ଏ ଘର ଯେତେବେଳେ ହେଲା ସେଥିରେ ବାସ୍ତୁ ବିଦ୍ୟା ଉପରେ ଏତେ ଆମେ ଧ୍ୟାନ ଦେଇନଥିଲୁ। ମିସ୍ତ୍ରୀ ଆଉ ସେ ଯିଏ ଆସିଥିଲେ ଶିଳ୍ପୀ, ସେ ଯାହା କହିଲେ ସେଇ ଅନୁସାରେ କରିଥିଲୁ। ଏକୁ ଜଣେ ବି ଆମର ଟେକ୍ନିକାଲ ଇଞ୍ଜିନିୟର ବି ପ୍ଲାନିଂ ଦେଇଥିଲେ। ତା ଭିତରେ ସିଏ କ'ଣ ଗୋଟିଏ ତ୍ରୁଟି ରହିଗଲା, ସେ ଗାଧୁଆ ଘର ଆଉ ଟଏଲେଟ୍ ପ୍ଲସ୍ ଠାକୁର ଘର, ଏଇ ତିନିଟା ଜିନିଷ ଭିତରେ ଗାଧୁଆ ଘର, ଟଏଲେଟ୍ ଆଉ ଠାକୁର ଘର ଭିତରେ ଗୋଟିଏ କେବଳ ଟଏଲେଟ୍ କାନ୍ଥ ରହିଲା। ତେଣୁ ଏମିତି ଘରଟା ଆମେ କମ୍ପ୍ଲିଟ୍ ରହିସାରିଲା ପରେ ବହୁତ ଘଟଣା ଦୁର୍ଘଟଣା ଏହା ଭିତରେ ବହୁତ ଘଟି ସାରିଲାଣି। ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆମେ ଟିକେ ଏବେ ସୁଦ୍ଧା ବଞ୍ଚି ବାଞ୍ଚିକିରି ଠିକ୍ଠାକ୍ରେ ଅଛୁ। ପୁଣି ଯେତେବେଳେ ମୋତେ ବାରମ୍ବାର ଲୋକ ଯିଏ ଆସିଲେ କହିଲେ, ଆରେ ପାଇଖାନା ଘରଟା କ'ଣ ଠାକୁର ଘର କରିଦେଇଛ? ତେଣୁ ମୁଁ ପଛପଟକୁ ଆଉ କିଛି ଜାଗା ଥିଲା ତାକୁ ବଢ଼େଇକିରି ଜଣେ ଦୁଇ ଜଣଙ୍କଠୁ ପରାମର୍ଶ ନେଇଥିଲି, ସେ କହିଲେ ହଁ କରିଦେବେ। କିନ୍ତୁ ଠାକୁରଙ୍କୁ ବସେଇବା ଆଗରୁ ମୋର ମନରେ କାହିଁ ସନ୍ଦେହ ଆସିଲା। ମୁଁ କହିଲି ନାଇଁ, ଜଣେ କାହାକୁ ବାସ୍ତୁ ବିଶାରଦଙ୍କ ସହିତ ଟିକେ ପରାମର୍ଶ କରିବି, ତାପରେ ଯାଇକରି ମୁଁ ସାର୍ ଠାକୁରଙ୍କୁ ବସେ।
କ'ଣ ସ୍ୱାସ୍ଥ୍ୟ ସମସ୍ୟା ଆସିଲା ଘର?
ସ୍ୱାସ୍ଥ୍ୟ ସମସ୍ୟା 99 ମସିହାରେ ମୋତେ ହେପାଟାଇଟିସ୍ ବି ସି ଏମିତି ହେଇଯାଇଥିଲା, ଯେଉଁଠିକି ଆମର ଟ୍ରିଟମେଣ୍ଟ ଏଠି ସେତେବେଳେ ଓଡ଼ିଶାରେ ବାହାରି ନଥିଲା। ମୁଁ ଏମ୍ସରେ ଯାଇକରି ଟ୍ରିଟମେଣ୍ଟ ହେଇକି ସାର୍ ଆସିଥିଲି। ଆଉ ସେଠି ମାସେ ରହିଲା ପରେ ମୁଁ ସେଠୁ ଆସିଥିଲି। ତାପରେ ଆଉ 2 ନମ୍ବର ଗୋଟେ ହେଇଥିଲା କ'ଣ, 2016 ମସିହାରେ ମୁଁ ବାଇକ୍ ଚଲେଇକି ଯାଉଥିଲି, ହଠାତ୍ ଗୋଟେ କୁକୁରଟା ପଶିଗଲା। ଖାଲି ହେଲମେଟଟା ଥିଲା ବୋଲି ମୁଁ ବଞ୍ଚିଗଲି। ବହୁତ ଇଞ୍ଜର୍ଡ଼ ହେଇଥିଲି, ମୋର ଗୋଡ଼ ବି ଭାଙ୍ଗି ଯାଇଥିଲା, ଏମିତି ହେଇଥିଲା। ତାପରେ ଦୁଇ ଆର୍ଥିକ ପରିସ୍ଥିତିଟା ଏତେ ଆଉ 2004-5 ଠାରୁ ଆଉ ଆର୍ଥିକ ପରିସ୍ଥିତି ଏତେ ଭଲ ଆର୍ଥିକ କମିଗଲା ସାର୍।
ଘର କଲା ପରଠାରୁ ଧୀରେ ଧୀରେ ଆର୍ଥିକ ଖରାପ ହେଇଯିବ।
ବିଭିନ୍ନ ପ୍ରକାର ସବୁ ଘାତ ପ୍ରତିଘାତ ଏମିତି ସବୁ ବିଭିନ୍ନ ପ୍ରକାର ଆସିଲା। ଆଉ
ଐଶାନ୍ୟ କୋଣରେ ଠାକୁର ଘର, ପାଇଖାନା ବି ଦୁଇଟା ଯାକ ଐଶାନ୍ୟ କୋଣ।
ଆଜ୍ଞା।
ତେଣୁ ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସ୍ଥିତି ଖରାପ ହେବା। ପୁଅର କ'ଣ ସ୍ଥିତି?
ପୁଅ ସାର୍ ମେକାନିକାଲ ଇଞ୍ଜିନିୟର। ସେ ଆଗ ଗ୍ରାଭିଲରେ କାମ କରୁଥିଲା। ଗ୍ରାଭିଲରୁ 6-7 ବର୍ଷ କାମ କଲା ପରେ କମ୍ପାନୀ ଯେମିତି ତାକୁ କିଛି ପ୍ରମୋସନ୍।
ବାହାଘର ହେଇଯାଇଛି?
ପୁଅର ଏଇ ବର୍ଷ ଜୁନ୍ ମାସ 29 ତାରିଖରେ ବାହାଘର ହେଲା।
ଆମର ଯାହା ଘର କଥା ଆପଣ କହିଲେ, ସେଇ ହିସାବରେ ତାର ବୈବାହିକ ଜୀବନରେ ରହିବା କଥା ସମସ୍ୟା।
ଆଜ୍ଞା।
ଘର ଯାହା ରହିଛି।
ଆଜ୍ଞା।
ଠିକ୍ ଅଛି, ତେବେ ଚିନ୍ତା କରନ୍ତୁନି, ଚାଲନ୍ତୁ ଆମେ ଆପଣଙ୍କ ଘରକୁ ସ୍କାନ୍ କରିବା, ଦେଖିବା କାହିଁକି ସମସ୍ୟା।
ଆଜ୍ଞା।
ଚାଲନ୍ତୁ ଠାକୁର ଘରକୁ ଯିବା।
ଆଜ୍ଞା। ସାର୍, ଇଏ ପୂଜା ଘର ଆମର।
ଆଜ୍ଞା, ଦେଖିବା କ'ଣ ରହିଛି ଏନର୍ଜି। କ୍ୟାପଚର୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଭେରି ବ୍ୟାଡ୍, 16 ରହିଛି।
ଆଜ୍ଞା।
ଯାହା ଘର ଉପରେ ଶନିଙ୍କର ବହୁତ କୁପ୍ରଭାବ ରହିଛି।
ଆଜ୍ଞା।
ତାର କାରଣ କ'ଣ ହେଉଛି ନା, ଆପଣ ଯେଉଁଠି ଠାକୁର ଘର ସେଇଠି କରିଛନ୍ତି ପାଇଖାନା, ଅର୍ଥାତ୍ ଦୁଇଟା ଯାକ ଐଶାନ୍ୟ କୋଣରେ ହେଇଛି ଏବଂ ଐଶାନ୍ୟ କୋଣରେ ହିଁ ଆପଣ କୁକୁର ବାନ୍ଧୁଛନ୍ତି, ଠାକୁର ଘର ପାଖରେ ଏଇ ରୁମ୍ରେ ହିଁ ବାନ୍ଧୁଛନ୍ତି।
ଆଜ୍ଞା।
ଯାହା ଆଦୌ ଶୁଭଙ୍କର ନୁହେଁ, ଯାହା ସ୍ୱାସ୍ଥ୍ୟ ସମସ୍ୟା ଦେବ, ମାନସିକ ଅସ୍ଥିରତା ମଧ୍ୟ ଦେବ।
ନୁହେଁ। ଆଜ୍ଞା।
ବିଭିନ୍ନ ପ୍ରକାର ସମସ୍ୟା ତିଆରି କରିବ। ଦର୍ଶକ ବନ୍ଧୁ, କେବେ ହେଲେ ଠାକୁର ଘରେ କୁକୁର ବାନ୍ଧନ୍ତୁନି, ସର୍ବନାଶ ହେଇଯିବ। ବିଚାର ଆପଣଙ୍କର। ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା।
ଆଜ୍ଞା। ସାର୍, ଇଏ ରୁମ୍।
ଏଇ ରୁମ୍ ବୋଧେ ପୁଅ ରୁମ୍?
ନା, ପୁଅ ବୋହୂ ସେପୁରେ ରୁହନ୍ତି।
କେବେ ହେଲେ ସେ ରୁମ୍, ଐଶାନ୍ୟ କୋଣ ରୁମ୍ ପୁଅ ବୋହୂକୁ ଦେବା କଥା ନୁହେଁ।
ବିପଦ ସୃଷ୍ଟି କରିବ ସେମାନଙ୍କ ପାଇଁ। ଆଉ ଏ ରୁମ୍ରେ କିଏ ଶୋଉଛନ୍ତି? ତାଜା ତଳେ ପଡ଼ିଛି ଖଟ, ସ୍ୱାସ୍ଥ୍ୟ ସମସ୍ୟା ଦେବ। ଆଣ୍ଠୁ ଗଣ୍ଠି, ଅଣ୍ଟା, ମୁଣ୍ଡ ସବୁଆଡ଼େ ସମସ୍ୟା ତିଆରି କରିବ। ଦେଖିବା କ'ଣ ଏନର୍ଜି ରହିଛି। 26, ଏଇ ମଧ୍ୟ ଠିକ୍ ନୁହେଁ ଏନର୍ଜି। ଯାହା ସମସ୍ୟା ତିଆରି କରିବ। ତାଜା ତଳୁ ଖଟ ବାହାର କରିଦିଅନ୍ତୁ। ଏଇଭଳି ଭାବରେ ପୂର୍ବ ପଶ୍ଚିମ କରିକିରି ଖଟ ପକେଇକି ଶୁଅନ୍ତୁ, ଠିକ୍ ରହିବ। ଦର୍ଶକ ବନ୍ଧୁ, ତାଜା ତଳେ କେବେ ବି ଖଟ ରଖିବେନି, ଅନେକ ପ୍ରକାର ସମସ୍ୟା ଆଣିବ, ଦୁଃଖ ଯନ୍ତ୍ରଣା ଜୀବନରେ ଆସିବ ବିନା କାରଣରେ। ଏବଂ ସାର୍ଙ୍କର ମୁଁ ଘଣ୍ଟା ଦେଖୁଛି, ସବୁ ଦ୍ୱାର ଉପରେ ଲାଗିଛି, ଉତ୍ତର ଦିଗରେ ଲାଗିଛି। ଘଣ୍ଟା ସଦା ସର୍ବଦା ଆପଣ ପୂର୍ବ କିମ୍ବା ଦକ୍ଷିଣରେ ଲଗେଇବେ। କେବେ ହେଲେ ଘରେ ଅଣ୍ଡାକୃତି ଘଣ୍ଟା ବ୍ୟବହାର କରିବେନି, ସମସ୍ୟା ଆଣିବ।
ଯେଉଁଟାକି ସାର୍ ଆମର ଅଛି।
ଆଜ୍ଞା, ଚାଲନ୍ତୁ ଆମେ ଦେଖିଦେବା, ଆପଣଙ୍କର ଡ୍ରଇଂ ରୁମ୍କୁ ଦେଖିନେବା।
ସେଇ ଠାକୁର ଘରଟାକୁ ଏପଟକୁ ସିଫ୍ଟ କରିବି, ଏଇଟା ମୋ ପାଇଁ କେତେ ସୁଖପ୍ରଦ ହେବ, ସେଥିପାଇଁ ମୁଁ ଟିକେ
ଏଇଟା ଯେହେତୁ ଘର ଐଶାନ୍ୟ କୋଣ ବଢ଼େଇଛନ୍ତି ଆପଣ, ତେଣୁ କୌଣସି ସମସ୍ୟା ହେବନି, ଏଇଟା ଠିକ୍ ରହିବ। ଏବେ ଚାଲନ୍ତୁ ରୋଷେଇ ଘରଟା ବି ଦେଖିଦେବା।
ସାର୍।
କ'ଣ ରହିଛି ଏନର୍ଜି, ଆସନ୍ତୁ। ରୋଷେଇ ଘର ଏକଦମ ଘରର ଉତ୍ତରରେ ରହିଛି, 0 ଡିଗ୍ରୀରେ ରହିଛି। ବୈବାହିକ ଜୀବନରେ ଯଦି ଏଇ ଜାଗାରେ ରହିବ ରୋଷେଇ ଘର, ତେବେ ଆଣିଥାଏ ଅନେକ ପ୍ରକାର ସମସ୍ୟା, ବେଳେବେଳେ ବିବାହ ବିଚ୍ଛେଦ ମଧ୍ୟ ହେଇଥାଏ। 22 ଶୁଭଙ୍କର ଆଦୌ ନୁହେଁ। ତେବେ ଚିନ୍ତା କରନ୍ତୁନି, ୟାକୁ ଆମେ ବୈଜ୍ଞାନିକ ପଦ୍ଧତିରେ ଆର ବାଲାନ୍ସିଂ କରିଦେଲେ ଏ ସମ୍ପୂର୍ଣ୍ଣ ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି। ତେବେ ଚାଲନ୍ତୁ ଡ୍ରଇଂ ରୁମ୍ ଦେଖିନେବା।
ଏ sir drawing room.
Drawing room ଦେଖିବା କ'ଣ ରହିଛି ଏନର୍ଜି। ଇଏ ମଧ୍ୟ ଭେରି ବ୍ୟାଡ୍ ରହିଛି, 20 ରହିଛି, -20, ଭେରି ବ୍ୟାଡ୍ ରହିଛି। ତେବେ ଚିନ୍ତା କରନ୍ତୁନି, ଆକୁ ମଧ୍ୟ ଆମେ ବାଲାନ୍ସିଂ କରିଦେଲେ ଏ ଠିକ୍ ହେଇଯିବ। ଆପଣଙ୍କର ଟଏଲେଟ୍ ଦେଖିଲେ, ଠାକୁର ଘର ମଧ୍ୟ ଦେଖିଲେ, ବେଡ଼ରୁମ୍ ଗୁଡ଼ାକ ଦେଖିଲେ, ପୁରା ଘରକୁ ବାଲାନ୍ସିଂ କରିବା ପାଇଁ ପଡ଼ିବ, ଏନର୍ଜି ବାଲାନ୍ସିଂ କରିବାକୁ ପଡ଼ିବ। ଏବଂ ଯେଉଁ ଦୁଇଟା ଟଏଲେଟ୍, ଗୋଟେ ଦକ୍ଷିଣ ଭାଗରେ ଟଏଲେଟ୍ ଅଛି, ଗୋଟେ ଐଶାନ୍ୟ କୋଣରେ, ତାକୁ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ କଲେ ମଧ୍ୟ ତାହା ଠିକ୍ ହେଇଯିବ। ଏ ରୁମ୍ ଠିକ୍ ଅଛି, କିନ୍ତୁ ଖଟ ଯେଉଁ ପଡ଼ିଛି ତାଜା ତଳେ ପଡ଼ିଥିବାରୁ ବୁଦ୍ଧି ଭ୍ରଷ୍ଟ ହେଲା ଭଳି କାମ ସବୁ ତିଆରି ହେବ। ତେଣୁ ତାଜା ତଳେ ଶୋଇବା ଶୁଭଙ୍କର ନୁହେଁ। ଏଇଟା ବାୟୁ କୋଣରେ ରୁମ୍ଟି ଅଛି, କିଛି ଅସୁବିଧା ନାହିଁ, ଠିକ୍ ରହିଛି।
ଖାଲି ଶୋଇବାଟା ଚେଞ୍ଜ କରିବା କଥା।
ଆଜ୍ଞା। ଏବଂ ଠିପିଟା ଖୋଲିକି ମାଟି ରଖନ୍ତୁ, ଡିଭାଇସରେ ମଝିରେ ରଖନ୍ତୁ। ସିଧା ରଖନ୍ତୁ ବଟଲ ସହ।
ଏମ୍ ସାର୍।
ଆଜ୍ଞା, ଦେଖିବା ଏବେ।
ଭୂମି ଭଲ ଅଛି, ଭୂମିରେ କିଛି ସମସ୍ୟା ନାହିଁ। ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ସେଇଥିରେ ହିଁ ରହିଛି ସମସ୍ୟା।
ସାର୍,
ଦେଖନ୍ତୁ, ଆମେ ମାଟି ପରୀକ୍ଷା କଲେ, ଘରର ପୁରା କନଷ୍ଟ୍ରକ୍ସନ୍ ଯେଉଁ ହେଇଛି ଦେଖିଲେ, ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍, ଐଶାନ୍ୟ କୋଣରେ ଠାକୁର ଘର। ଐଶାନ୍ୟ କୋଣରେ ଆପଣ ଠାକୁର ଘରେ କୁକୁରକୁ ବି ବାନ୍ଧୁଛନ୍ତି। ଏବଂ ଆପଣଙ୍କର ଗୋଟେ ମଝିରେ ଯେଉଁ ବେଡ଼ରୁମ୍ ଅଛି, ତାଜା ତଳେ ପଡ଼ିଛି ବେଡ଼୍। ଯେତେ ବେଡ଼ରୁମ୍ ଗୁଡ଼ାକ ଅଛି, ସବୁ ବେଡ଼୍ ଗୁଡ଼ାକ ତାଜା ତଳେ ପଡ଼ିଛି। ଏବଂ ଦକ୍ଷିଣରେ ମଧ୍ୟ ପାଇଖାନା ରହିଛି। ରୋଷେଇ ଘର 0 ଡିଗ୍ରୀରେ ରହିଛି ଉତ୍ତରରେ। ରୋଷେଇ ଘର ଯଦି ଉତ୍ତରରେ 0 ଡିଗ୍ରୀରେ ରହିବ ତେବେ ଏବଂ ଐଶାନ୍ୟ କୋଣରେ ପାଇଖାନା ରହିବ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆସିଥାଏ ବଡ଼ ଫାଟ। ଏବଂ ଆପଣ ଶୋଇବା ପାଇଁ ଦେଇଛନ୍ତି ମଧ୍ୟ ପୁଅ ବୋହୂଙ୍କୁ ଐଶାନ୍ୟ କୋଣରେ, ଯାହା ଆଦୌ ଶୁଭଙ୍କର ନୁହେଁ। ବୁଝାସୁଝା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବେଡ଼ରୁମ୍ର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଯେଉଁ ଟଏଲେଟ୍ ଗୁଡ଼ାକ ଇଫେକ୍ଟିଭ ହେଇକି ରହିଛି, ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଟଏଲେଟ୍ର ଟ୍ରିଟମେଣ୍ଟ କରାଇଲେ ବୈଜ୍ଞାନିକ ପଦ୍ଧତିରେ ତାହା ଠିକ୍ ହେଇଯିବ। ଟଏଲେଟ୍କୁ ବ୍ୟବହାର କରିବା ପରେ ତାକୁ ଭଲ ଭାବରେ ବିଶୋଧନ କରିବା, ସଫାସୁତୁରା ରଖିବା ଏବଂ ଶୁଖିଲା ରଖିବାକୁ ପଡ଼ିବ। ନୂଆ ତ ଆପଣ ଠାକୁର ଘର କରୁଛନ୍ତି, ଐଶାନ୍ୟ କୋଣ ଆଉ ଗୋଟେ ବଢ଼େଇଛନ୍ତି, କରୁଛନ୍ତି, ଭଲ କଥା, ସେଇଟା କରନ୍ତୁ, କିଛି ପରିମାଣରେ ସେଥିରେ ମଧ୍ୟ ସମସ୍ୟା କମିଯିବ। ଯେଉଁ ଘଣ୍ଟା ଗୁଡ଼ାକ ଦେଖିଲୁ, ସବୁ ଗୋଲ ଘଣ୍ଟା ଲାଗିଛି ଏବଂ ସବୁ ଦ୍ୱାର ଉପରେ, ଘର ଉପରେ ସେ ଘଣ୍ଟା ଲାଗିଛି। ମାନେ ଦ୍ୱାର ଉପରେ, ଦ୍ୱାରର ଉପର ଭାଗରେ, ଝରକା ଉପରେ ଏବଂ ଉତ୍ତରରେ ମଧ୍ୟ ଘଣ୍ଟା ଲାଗିଛି, ଯାହା ଶୁଭଙ୍କର ନୁହେଁ। ଘଣ୍ଟା ସବୁବେଳେ ଦକ୍ଷିଣ କିମ୍ବା ପୂର୍ବ ଭାଗରେ ଲାଗିବ ଏବଂ ପାଇଖାନା ସବୁବେଳେ ଉତ୍ତର ପଶ୍ଚିମର ପଶ୍ଚିମ ଭାଗରେ ହେବ, ଯାହା ଠିକ୍ ହେଇ ନାହିଁ, ଯେଉଁଥିପାଇଁ କି ଆପଣଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା ଭୋଗ କରିବା ପାଇଁ ପଡ଼ିଛି। ଘରକୁ ପୁରା ଏନର୍ଜି ବାଲାନ୍ସିଂ କରିବା ପାଇଁ ପଡ଼ିବ ଏବଂ ଘରର ଯେଉଁ ଛୋଟ ସମସ୍ୟା ରହିଛି ତା'ର ଟ୍ରିଟମେଣ୍ଟ କରେଇଦେଲେ, ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ କରେଇଦେଲେ ଆପଣ ପୁରା ଭଲରେ ରହିବେ, କୌଣସି ଆଉ ସମସ୍ୟା ହେବନି। ପୁଅ ବୋହୂଙ୍କୁ ଅଲଗା ରୁମ୍ ଦିଅନ୍ତୁ, ବୁଝାସୁଝା କରନ୍ତୁ, ଦେଖିବେ ଯେଉଁ ସମସ୍ୟା ହେଇଛି ସମାଧାନ ହେଇଯିବ। କାରଣ 5 ମାସର ବାହାଘରେ କ'ଣ, 2-4 ମାସରେ କ'ଣ ସମସ୍ୟା ହେବ? ଧୀରେ ଧୀରେ ସେ ସମସ୍ୟା ସମାଧାନ ହେଇ ସବୁକିଛି ଠିକ୍ ହେଇଯିବ, ସୁଖରେ ରହିବେ। ଦେଖନ୍ତୁ, ଆପଣଙ୍କୁ ହିଁ ସୁଧାରିବା ପାଇଁ ପଡ଼ିବ, ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ, ତେବେ ଯାଇକିରି ଘର ସୁଖ ସମୃଦ୍ଧିରେ ଭରିଯିବ। ପ୍ରତିଦିନ ଘରେ ବଜ୍ରବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରିବାର ବା ଶୁଣିବାର ବ୍ୟବସ୍ଥା କରନ୍ତୁ। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା। ଘରେ ପ୍ରତିଦିନ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ।
ନାଇଁ, ସେସବୁ କରାହୁଏ ସାର୍।
ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଘରେ ପଞ୍ଚ ଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକି ଧୂପ ଘରେ ପ୍ରଦାନ କରନ୍ତୁ। ଠାକୁର ଘରେ ବି ଯେଉଁ ଅଳିଆ ଆବର୍ଜନା ଟିକେ ରହିଛି ତାକୁ ସଫା କରିଦେବେ। ଘରେ ଯଦି କିଛି ଅଳିଆ ଆବର୍ଜନା ଯାହା ରହିଛି ତାକୁ ସଫା କରିଦେବେ। ଏବଂ ରୋଷେଇ ଘର ଯେଉଁ ରହିଛି, ରୋଷେଇ ଘରକୁ ଏନର୍ଜି ବାଲାନ୍ସିଂ କରିବା ପାଇଁ ପଡ଼ିବ। ଏତିକି କରେଇଦେଲେ ଆପଣ ସୁଖ ସମୃଦ୍ଧି ରହିବ, କାହିଁକିନା ମାଟି ଠିକ୍ ଅଛି ଘର ପାଇଁ, କିନ୍ତୁ ଆପଣଙ୍କର କନଷ୍ଟ୍ରକ୍ସନାଲ ଭୁଲ ହେଇଛି। କେବେ ହେଲେ ଐଶାନ୍ୟ କୋଣରେ ପାଇଖାନା କରିବା କଥା ନୁହେଁ, ମାରାତ୍ମକ ରୋଗ ଆସିଥାଏ, ଯାହା ବି ଆପଣ ଭୋଗ କରିସାରିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣ ସେଇଥିରୁ ବଞ୍ଚେଇ ଦେଇଛନ୍ତି।
ଧନ୍ୟବାଦ ଜଣାଉଛୁ। ବଞ୍ଚେଇ
ତେବେ ଏବେ ସମୟ ଅଛି, ଠିକ୍ଠାକ୍ କରେଇ ନିଅନ୍ତୁ, ନିଶ୍ଚୟ ସୁଖରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ, ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରି, ଦୀର୍ଘାୟୁ କାମନା କରି, ସୁସ୍ଥତା କାମନା କରି, ଆପଣଙ୍କ ପରିବାର ସୁଖ ସମୃଦ୍ଧି କାମନା କରି ଆମେ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଉପରେ ସଦୟ ହୁଅନ୍ତୁ, ଆଶୀର୍ବାଦ ରଖନ୍ତୁ। ଆପଣଙ୍କ ପରିବାର ଆଉ ଦୁଃଖ କଷ୍ଟ ଆଜିଠାରୁ ନ ଭୋଗ କରିକିରି ସୁଖ ସମୃଦ୍ଧି ଲାଭ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ଶ୍ରୀରାମନଗରର ଶ୍ରୀଯୁକ୍ତ ବଟକୃଷ୍ଣ ବରାଳଙ୍କ ପରିବାର। କ'ଣ ରହିଥିଲା ତାଙ୍କ ଘରେ ସମସ୍ୟା, କେମିତି ସେ ଐଶାନ୍ୟ କୋଣରେ ପାଇଖାନାଟିଏ କରିଦେଲେ ଏବଂ 0 ଡିଗ୍ରୀ ଉତ୍ତରରେ ରୋଷେଇ ଘର କରିଦେଲେ, ପରିବାର ଛାରଖାର ହେଇଗଲା। କିନ୍ତୁ ଆମେ ଯେଉଁ ତାକୁ ଉପାୟ ଉପଚାର ପ୍ରତିକାର ଦେଇଛୁ ନା, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ତାଙ୍କ ପରିବାର ପୁଣି ଯୋଡ଼ି ହେଇଯିବ, ସୁଖ ସମୃଦ୍ଧି ଲାଭ କରିବ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଜୟ ଜଗନ୍ନାଥ।